Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ କିନ୍ତୁ ଟିକେ ଭଲରେ ନାହିଁ। ଆଉ କ'ଣ ହେଇଛି ମୁଁ ବି କହିବି। ଆକ୍ଚୁଆଲି କାଲି, ହଁ, ଆପଣମାନେ ଦେଖିଥିବେ, କାଲିର ଭିଡ଼ିଓଟା ବହୁତ ସର୍ଟ ହେଇଯାଇଛି, ମାନେ 7 ମିନିଟ୍ କେତେ ସେକେଣ୍ଡ, ମାନେ 8 ମିନିଟ୍ ପାଖାପାଖିର ହିଁ ଭିଡ଼ିଓଟା ହେଇଛି। କିନ୍ତୁ ମୁଁ ଆହୁରି ଲଙ୍ଗ୍ ବନେଇବାକୁ ଚାହୁଁଥିଲି, କିନ୍ତୁ ସେଇଟା ପସିବୁଲ୍ ହେଲାନି। ତ ରିଜନ୍ଟା ହେଉଛି ଏଇଆ କି କାଲି ରାତିରେ ନା ମୁଁ ଯେତେବେଳେ ଭିଡ଼ିଓଟା, ଯେତିକି ଭିଡ଼ିଓ ଦେଖିଛନ୍ତି ସେତିକି ବନେଇଲା ପରେ ଯେଉଁ ସବୁ ସଉଦାପତ୍ର ଆସିଲା ତାକୁ ସବୁ ସଜାଡ଼ିକି ରଖୁଥିଲି। ତ ମୁଁ ତଳେ ବସିଥିଲି, ତ ଉପରେ ନାନୀ ଚା ବନଉଥିଲେ। ତ ସେ ଚା ବନେଇକି ଛାଣିଲା ବେଳକୁ କ'ଣ କେମିତି ହେଇକିନା ତାଙ୍କ ହାତରୁ ଟିକେ ମିସବାଲାନ୍ସ ହେଇକି ଚା ସସ୍ପେନ୍ଟା ଖସି ପଡ଼ିଲା ଆଉ ସେ ଟୋଟାଲ୍ ସସ୍ପେନ୍ଟା ମୋର ପୁରା ବାଁ ପଟ ସାଇଡ଼୍ରେ ପଡ଼ିଗଲା। ମୁଁ ଯେହେତୁ ତଳେ ଥିଲି, ପୁରା ଟକ୍ ଟକ୍ ଫୁଟୁଥିବା ଚା ଢାଳିଗଲା ମୋ ଉପରେ। ତ ଦେଖିପାରୁଥିବେ, ଏଇଠି ଟିକେ ଟିକେ ଦେଖାହେଉଛି। ତ ଏଇଠି ପୁରା ଗୋଟେ ଫୋଟକା ହେଇଯାଇଛି, ଅଣ୍ଟା ପାଖରେ ଫୋଟକା ହେଇଯାଇଛି, ପିଠିରେ ବି ଫୋଟକା ହେଇଯାଇଛି। ତ ମୁଁ ବହୁତ କଷ୍ଟରେ ଆଜି ଶାଢ଼ୀଟା ପିନ୍ଧିଛି। ମୁଁ ନା ଡ୍ରେସ୍ ଶାଢ଼ୀ କିଛି ପିନ୍ଧି ପାରୁନି। କାଲି ରାତିରେ କେବଳ ନାଇଟି ପିନ୍ଧିକି ହିଁ ରହିଥିଲି। ଆଉ ଗୋଟେ କପଡ଼ା ତା ଉପରେ ବାଜିଗଲେ ନା ବହୁତ ଜୋରେ କଷ୍ଟ ଲାଗୁଛି। ତ ଏମିତି କଥା। ତାପରେ ମୋର ଆଉ ପେସେନ୍ସ ରହିଲାନି ଭିଡ଼ିଓ କରିବା ପାଇଁ। ମାନେ ପୁରା ପଡ଼ୁ ପଡ଼ୁ ମୁଁ ଏତେ ଜୋରେ ଚିଲେଇଲି ନା, ନନା ଆଉ ମିଷ୍ଟର ଖେଳୁଥିଲେ, ସେମାନେ ଦୌଡ଼ିକି ଗଲେ, ଦେଖିଲେ। ତ ଏଠି ପାଣି, ଆଇସ୍ ଏସବୁ ଲଗେଇଲା ପରେ ନା ଟିକେ କଣ୍ଡିସନ୍ ଭଲ ଲାଗୁଛି। ମାନେ ଫୋଟକା ହେଇଗଲା ସତ, କିନ୍ତୁ ଏତେ ବି ହେଲାନି ଯେତେ ବେଶୀ ହେଇଯାଇଥାନ୍ତା ଯଦି ଆମେ ତା'ର କିଛି ପ୍ରିକସନ୍ ନ କରିଥାନ୍ତେ। ତ ଏମିତି କଥା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। କାଲି ସର୍ଟ ଭିଡ଼ିଓ ହିଁ ପକାଇ ଦେଇଥିଲି। ସର୍ଟ ଭିଡ଼ିଓ ନୁହେଁ, 8 ମିନିଟ୍ର ଭିଡ଼ିଓ ପକାଇ ଦେଇଥିଲି। ତ ଆପଣମାନେ ଭାବୁଥିବେ କାହିଁ ଛୋଟ ଭିଡ଼ିଓ ପକେଇଲି, ସେଥିପାଇଁ କହିଦେଲି। ଆଉ ପୁରା ଏ ଟୋଟାଲ୍ ସାଇଡ଼୍ଟା ମୋର ପୋଡ଼ିଯାଇଛି, ବଟ୍ କିଛି ନାହିଁ, ଚିଲ୍। ପୋଡ଼ିଲା ମାନେ ସିଏ ଥୋଡ଼ି ନା ମୋତେ ଜାଣିଶୁଣି ପୋଡ଼ିଦେଲେ। ଏମିତି ଭୁଲ ଭାଲରେ ହେଇଯାଏ ଥରେ ଅଧେ। ରୋଷେଇ ଘରେ ତ ଏମିତି ଇନସିଡେଣ୍ଟ ବହୁତ ଥର ହୁଏ। ସେଥିପାଇଁ ଟିକେ ଜଗି ରଖି କାମ କରିବା କଥା। ଆମେ ଏତେ ଜଗି ରଖି କାମ କରୁଥିଲୁ, ତଥାପି କାଲି ଗୋଟେ ବେଳ ଥିଲା ଆଉ ହେବାର ଥିଲା, ହେଇଗଲା। ତ ଯାହା ବି ହଉ, କିନ୍ତୁ ଆଜି ତ ମୋ ପାଇଁ ବହୁତ ବଡ଼ ଖୁସିର କଥା, ଖୁସିର ଦିନ। ତ ସେଇ ଖୁସି ପାଇଁ ମୁଁ ଏଇ କଷ୍ଟଟାକୁ ଭୁଲି ଯାଉଛି। ନହେଲେ ମୁଁ ମୋର ଏଇଠି ଖଣ୍ଡିଆ ହେଇଗଲେ ମୁଁ ପୁରା ମାନେ ମୁଣ୍ଡରେ ଘରଟାକୁ ଧରିକି ବୁଲିବା ଲୋକ। କିନ୍ତୁ ମୋତେ ଏତେ ସାରା ମାନେ କଷ୍ଟ ପରେ ବି ମୋତେ କଷ୍ଟ ଲାଗୁନି ଆଜି, କାହିଁକିନା ଆଜି ମୋର ଗୋଟେ ବହୁତ ଭଲ ଦିନ। ଆକ୍ଚୁଆଲି ଆଜି ଦିନରେ କ'ଣ କରିବି ମୁଁ ଆପଣମାନଙ୍କୁ କହିଦେଉଛି। କାଲି ଯେଉଁ ସଉଦାପତ୍ର ସବୁ ଆସିଥିଲା ନା, ସେସବୁ ଆଜି ଘରେ ରୋଷେଇ କରିବି ମୁଁ। ତ ରୋଷେଇ କରିକି ଆଜି ମୁଁ ଖାଇବାକୁ ଦେବାକୁ ଯିବି କିଛି ଲୋକଙ୍କୁ। ତ ମନ୍ଦିର, ସାଇ ମନ୍ଦିର ଜାଣିଥିବେ, ମୁଁ ସେ ମନ୍ଦିର ଯିବି, ଦର୍ଶନ କରିବି। ତ ଫେରିଲା ବେଳେ ବାଟରେ ଯେଉଁ ବି ଲୋକ ଥିବେ ନା, ମୁଁ ସେମାନଙ୍କୁ ଆଜି, ଆମେ ଆଜି ସମସ୍ତେ ମିଶିକି ଖାଇବାକୁ ଦେବୁ। ମୁଁ ନୁହେଁ, ମୁଁ ଏକା ନୁହେଁ, ଆମେ ସମସ୍ତେ ଯାହା ବି କରୁ ଆମେ ସମସ୍ତେ ମିଶିକି ହିଁ କରୁ। ତ ଏଇ କାମ ବି ଆମେ ମିଶିକି କରିବୁ, ସମସ୍ତେ ମିଶିକି ଯିବୁ, ନନା, ନାନୀ, ମୁଁ, ଅଂଶୁ, ମିଷ୍ଟର। ତ ସେଇଠି ଯାଇକି ସମସ୍ତଙ୍କୁ ଖାଇବାକୁ ଦେବୁ। ଆଉ ବହୁତ ଖୁସି ଲାଗେ ନା ମନ ଭିତରୁ, ଯଦି କାହାକୁ ଟିକେ ମାନେ ଆମେ ଯଦି ଗୋଟେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇପାରୁଛେ, ଗୋଟେ ଚାହୁଁଥିବ, ଯାହା ଚାହୁଁଥିବ ଗୋଟେ ଲୋକ, ତାକୁ ଯଦି ଆମେ ସେଇଟା ଦେଇପାରୁଛନ୍ତି। ମୁଁ ତ ଏତେ ପସିବୁଲ୍ ବି ନୁହଁ ମୋ ପାଇଁ, କାରଣ ମୁଁ ଏତେ ବି ଗୋଟେ ବଡ଼ ଲୋକ ନୁହଁ କି ମୋ ପାଖରେ ଏତେ ବି ପଇସା ନାହିଁ ଯେ ମୁଁ ଏମିତି ଲୋକମାନଙ୍କୁ ଖାଇବାକୁ ଦେଇପାରିବି। ବଟ୍ ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି, ଆମେ ଯେତିକି କରିପାରୁଛୁ, ବାସ୍ ଆମେ ସେତିକି କରିବାକୁ ଚେଷ୍ଟା କରିଛୁ। ବଟ୍ ଯାହା ହଉ, କିଛି ନହେଲେ ଦୁଇ ତିନିଟା ଲୋକଙ୍କୁ ତ ଖାଇବା ଦେଇପାରିବି ନିହାତି। ତ ଆଜି ଦେଖାଯାଉ କ'ଣ ହେଉଛି। ତ ଏବେ ତ ରନ୍ଧାରନ୍ଧି ହେଇନି। ମିଷ୍ଟର ଆଉ ନନା ଯାଇଛନ୍ତି ଯେଉଁ ବଡ଼ ଚୁଲା ଆଣିବେ ଆଉ ସବୁ ଡିସ୍ ଫିସ୍ ଆଣିବେ, କାରଣ ଘରେ ତ ବଡ଼ ବଡ଼ ବର୍ତ୍ତନ କିଛି ବି ନାହିଁ। ତ ସେ ଯାଇକି ସେଗୁଡ଼ା ସବୁ ଆଣିଲା ପରେ ସେଥିରେ ରନ୍ଧାରନ୍ଧି ହେଇକି ନେଇକି ଯିବୁ। ତ ଆଜିର ବ୍ଲଗ୍ଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେଉଁ ମନ୍ଦିର ଯାଉଛୁ, କେଉଁ ପ୍ଲେସ୍କୁ ଆଉ ସେଠି କ'ଣ ସବୁ ହେଉଛି। ତ ସେଥିପାଇଁ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରୋଷେଇବାସ ବି ଦେଖେଇବି ହେଲା। ତ ପ୍ଲିଜ୍ ସବୁ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ଯେଉଁ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଆଉ ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ହଁ, ମୁଁ ସବୁବେଳେ ଗୋଟେ କଥା କହୁଛି, କହିବା ତ ଦୂରର କଥା, କାହିଁକିନା ମୁଁ ସେଇଟା ମାନେ ନିଜେ ପର୍ସନାଲି ଭାବେ ବି, ଆମକୁ ନା ଯେତେ ଯାହା ହେଇଗଲେ ବି ଆମକୁ ପୁରା ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ, କାରଣ ଭଗବାନ ଏସବୁ ଆମର ପରୀକ୍ଷା ନିଅନ୍ତି କି ଆମେ ଏଇଟା ସହିପାରୁଛନ୍ତି ନା ନାହିଁ। ତ ମୋତେ ତ ଲାଗିଲା ଭଗବାନ ବୋଧେ ପରୀକ୍ଷା ନେଉଛନ୍ତି, ଦେଖିବ ମୁଁ ଆକୁ ଏମିତି କରିଦେବି, ସେ ଦେଖିବା ତା ପରଦିନ ସେଇ କଷ୍ଟରେ ମାନେ ଯାହାଟା ଭାବିଥିଲା ସେଇଟା କରୁଛି କି ନାହିଁ। ନା, ମୁଁ ଭଗବାନଙ୍କୁ ହରାଇଦେବି, ମୁଁ କରିବି, ଯାହା ବି ହେଇଯାଉ, ଆଜି ମୁଁ ସବୁ କରିବି। ଆଉ ସବୁବେଳେ ଏତେ ଷ୍ଟ୍ରଙ୍ଗ ରହିବା ନା କି ଆମକୁ ୱିକ୍ ଦେଖେଇବାକୁ ଚାହୁଁଥିବା ଲୋକଟା ସେ ହିଁ ୱିକ୍ ହେଇଯିବ। କାରଣ ଆମେ ଯେତିକି ଷ୍ଟ୍ରଙ୍ଗ ରହିବା, ଆମର ଶତ୍ରୁ କି ଆମକୁ ଯିଏ ହରାଇବାକୁ ଚାହୁଁଥିବ, ସେ ଆହୁରି ଦୁର୍ବଳ ହେଇଯିବ। ସେଥିପାଇଁ ସବୁବେଳେ ଷ୍ଟ୍ରଙ୍ଗ ରହିବା ଦରକାର। ତ ମୁଁ ଏଇଟା ଫାଷ୍ଟରୁ କିଛି ଜାଣିନଥିଲି, ତ ଏଇଟା ମୋତେ ମିଷ୍ଟର ଶିଖେଇଛନ୍ତି। ଏଇଟା ହେଉଛି ତାଙ୍କର କ'ଣ କ'ଣ ଗୋଟେ କହୁଥିଲେ, ଭୁଲି ଯାଇଛି। ତ ଏଇଟା ସବୁବେଳେ ଧ୍ୟାନ ରଖିବା କଥା। ସେ ତ ମୋତେ ଏଇଟା ସବୁବେଳେ ଶିଖେଇଛନ୍ତି କି ନିଜେ ଯଦି ଷ୍ଟ୍ରଙ୍ଗ ରହିବ ନା, ତୁମ ଆଗର ସାମ୍ନା ବ୍ୟକ୍ତିଟା ସବୁବେଳେ ୱିକ୍ ହେଇଯିବ ତୁମର ସେ ଷ୍ଟ୍ରଙ୍ଗ ପାୱାରଟା ଦେଖିକି। ତ ମୁଁ ସେଥିପାଇଁ ସବୁବେଳେ ଷ୍ଟ୍ରଙ୍ଗ। କିନ୍ତୁ ଏମିତି ଏମିତି ହେଲେ ଟିକେ କାନ୍ଦି ପକେଇ, ଆଉ କ'ଣ କରିବି? ଝିଅ ପିଲାମାନେ ତ କାନ୍ଦନ୍ତି, ଆଉ ମୁଁ ବି ତ ଗୋଟେ ଝିଅ ପିଲା ନା, ଆଉ କ'ଣ କରିବି? ତ ଏଇଟା ହେଲା ତ ବହୁତ ଜୋରେ କାନ୍ଦିଥିଲି ଆଉ ବହୁତ ଡରି ଯାଇଥିଲେ ବି ଘରେ ସମସ୍ତେ। ଯାହା ହଉ, ଆଜିର ଖୁସି ଦିନଟାକୁ ଏମିତି ଏମିତି ସେନ୍ତରା କରିବାନି, ମସ୍ତରେ ଏନ୍ଜୟ କରିବା। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମିଷ୍ଟର ଆସିଲା ପରେ ମୁଁ ଦେଖାଉଛି। ଏଇଠି ସବୁ ପରିବା କଟାକଟି ଚାଲିଛି, ମୁଁ କାଟି ସାରିଲିଣି, ନାନୀ ତାକୁ ଛାଣି ଦେଉଛନ୍ତି। ଆଉ ଏଠି ବାଇଗଣ ଦେଖୁଛନ୍ତି। ତ ଏଇଠି ଖଟା ବି ରେଡ଼ି ହେଇଯାଇଛି, ଆମ୍ବୁଲ ଆଉ ଖଜୁରୀ ପକେଇ କରିଛି ଖଟା। ଆଉ ଏଇଟା ଡାଲମା କରିବା ପାଇଁ ଟମାଟୋ ଆଉ ଲଙ୍କା, ଅଦା, ଧନିଆ ପତ୍ର। ଡାଲମା ପାଇଁ ବି ଏଠି ସବୁ କଟାକଟି ହେଇଯାଇଛି। ଗାଜରଟା ଖାଲି ସର୍ଟ ଥିଲା, ସେଇଟା ନେଇ ଆସିଲେ ଏବେ, ସେଇଟା ବି କାଟି ଦିଆଗଲା। ଆଉ ଏଇଠି ବାଇଗଣ। ତ ଏଇଠି ଦେଖିପାରୁଥିବେ କେଉଁ ଗ୍ୟାସ୍ରେ ଆମର ରୋଷେଇ ବସିଛି, ମାନେ ଘରେ ଯେଉଁ ଗ୍ୟାସ୍ରେ ରୋଷେଇ ହୁଏ ସେଇ ଗ୍ୟାସ୍ରେ ବସିଛି। କାହିଁକିନା ଯେଉଁ ଗ୍ୟାସ୍ ଚୁଲା ପାଇଁ ଯାଇଥିଲେ ସେଠି ମିଳିଲାନି, ଡିସ୍ ବି ମିଳିଲାନି। ମାନେ ମାଗିକି ଏଗୁଡ଼ା ସବୁ ଆଣିଛୁ ପଡ଼ିଶା ଘରୁ, ଆଉ ବାକି ଏଇ ଚୁଲାରେ ବସେଇ ଦେଇଛୁ। ତ ଆରେଞ୍ଜ କରୁଛୁ, ଦେଖି ଚୁଲା କେଉଁଠୁ ମିଳିଗଲେ ବହୁତ ଭଲ ହେବ। ଏପର୍ଯ୍ୟନ୍ତ ମିଳିନି, ତ ଏଠି ବସେଇଦେଲୁ ଲେଟ୍ ହେବ ବୋଲି। ତ ଏଇଠି ବସିଛି, ଏପଟେ ଭାତ ବସିଛି ଅଧା, ଆଉ ଏଇଟା ଡାଲମା, ଆଉ ଅଧା ଚାଉଳ ରଖାହେଇଛି, ସେ ଭାତ ହେବ। ତ ଏଇଠି ଫାଇନାଲି ବଡ଼ ଚୁଲା ଆସିଗଲା, ଆଉ ଏଇଠି ଡାଲମା ବସିଛି। କ'ଣ କହିବ?
କହିବାକୁ ଆଉ ବେଳ ନାହିଁ।
କାହିଁକି? ବହୁତ ଲେଟ୍ ହେଇଗଲାଣି ନା ଚୁଲା ପାଇଁ। ତ ଚୁଲା ଆରେଞ୍ଜ ହେଇଗଲା, ନନା ବସିଛନ୍ତି, ଆଉ ସେଥିରେ ଗୋଟେ ଭାତ ବସିଛି। ଗୋଟେ ଭାତ ହେଇଗଲାଣି, ଆଉ ଗୋଟେ ଥରେ ବସିଛି। ହଁ, ଟିକେରେ ହେଇଯିବ ନା। ଡାଲି ଫୁଟିଗଲାଣି, ଆଉ ଖାଲି ବାଇଗଣଟା ଛିଟକି ସବୁ ତଳେ ପଡ଼ୁଛି ନା।
ବାଇଗଣଟା ଯେତେ ଘାଣ୍ଟିଲା ଉପରକୁ ପଳେଇ ଆସୁଛି।
ଏବେ ଇଏ କରୁଛନ୍ତି ରୋଷେଇ। କେମିତି ଲାଗୁଛି ବହୁତ ରୋଷେଇ?
ଭଲ ଲାଗୁଛି।
ଭଲ ଲାଗୁଛି।
ଅନେକ ହବ।
ପିଲାଟା ନେଇକି ଆସିଥିଲା ଚୁଲା। ହାଇ କହ।
Hi guys.
ସେ ପିଲାଟା ଚୁଲା ନେଇକି ଆସିଥିଲା, ମୋ ଭାଇ। ତତେ କେହି ଦେଖିନାହାନ୍ତି ଭିଡ଼ିଓରେ, ଜାଣିଛୁ ନା ନାଇଁ? ତତେ କେହି ଭିଡ଼ିଓରେ ଦେଖିନାହାନ୍ତି।
ଜମା।
ତୁ ମୁହଁ ଦେଖାଉନୁ ନା, ସେଥିପାଇଁ ତୁ ଲାଜ କରୁଛୁ ନା, ତୁ ଝିଅ ପିଲା। ଚାଲ ଯିବା, ଚାଲ, ଡେରି ହେଲାଣି। ତ ଏବେ ରୋଷେଇବାସ ସରିଲା, ଆମେ ଏବେ ଯାଉଛୁ ମନ୍ଦିରକୁ। ଏବେ ପୁରା 1, 1:30 ହେଇଗଲାଣି, ତ ସେଇଠି ଦେଖାଉଛି। ତ ଏଇଠି ସବୁ ଖାଇବା ପତ୍ର ସବୁ ରେଡ଼ି ହେଇଯାଇଛି, ଖାଲି ଗାଡ଼ି ରଖା ହବ ଆଉ ଯିବୁ। ନନା ବି ଏଇଠି ଗାଡ଼ି ନେଇ ପଳେଇ ଆସିଲେଣି। ରଖିଦିଅ, ନନା ଗାଡ଼ି ନେଇ ଆସୁଛନ୍ତି। ରହିଲୁ, ଏ ରଖିଦେ ଟିକେ ଯାଇକି ସେଇଠି। ସାଇଜ୍ କରିଦେବ। ଧରିବା କ'ଣ, ସେ ତ ରଖା ହେଇଯାଉଛି। ହଁ, ଉପରକୁ ଉପରେ ରଖିଦେବ। ଗୋଟେ ଗୋଟେ କରି ସବୁ ରଖିଦିଅ, ବସିବନି। ହଁ, ହବ, ଟାଇଟ୍ ହେଇକି ରହିବ ଖଟାଟା। ହଁ, ଖସିଯିବ।
ବିକ୍ରି ସବୁ ହେଇଗଲା।
ସବୁ ହେଇଯିବ ରେଡ଼ି।
ଚାବି ଫାବି ପକେଇ।
ହଁ, ଏଇ ତମେ ଦି ଜଣ ପଛରେ ଧୀରେ ଧୀରେ ଆସିବ ରେ, ଆସ। ତ ଏଇଠି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ବଟ୍ ପହଡ଼ ପଡ଼ିଯାଇଛି। କ'ଣ କରିବା, ଦର୍ଶନ କରିହେବ ନାହିଁ, ଅପେକ୍ଷା କରିବା ଆଉ।
ଖାଉଛନ୍ତି। ଅନ୍ନ ଆଣୁଛି, ଏଇ ଗାଡ଼ି ପାଖରେ ଆସ। ହଁ। ତ ବର୍ତ୍ତମାନ ଯେତେ ଖାଦ୍ୟ ଆଣିଥିଲୁ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲୁ। ଆଉ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି 4:35, ଓଲଟା ଦେଖାଯାଉଥିବ। ହେଲା 4:35, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ଖାଇନୁ। ସକାଳୁ ଭାବିଥିଲୁ ଏ କାମ ଆଗେ ସବୁ ସରିଲା ପରେ ଯାହା ଖାଇବା କଥା ଖାଇବୁ। ଆଉ ସୋସିଆଲ ମିଡ଼ିଆରୁ କିଛି ଯାହା ହେଲେ ପଇସା ଇନକମ୍ କରୁଛୁ, ମାନେ ଭାବିଥିଲୁ କିଛି ସୋସିଆଲ ୱାର୍କ କରିବା ପାଇଁ। ମୋତେ ସିନୁ ବହୁତ ଦିନ ଆଗରୁ ମାନେ କହି ଆସୁଥିଲା, କିନ୍ତୁ
ମୋର ଏଇଟା ବହୁତ ଗୋଟେ ଇଚ୍ଛା ଥିଲା ଗୋଟେ କରିବାର।
ବହୁତ ଦିନ ଆଗରୁ କହିଲାଣି। ଆଉ ମୁଁ, ଆପଣ ତ ଜାଣିଥିବେ ସମସ୍ତେ, ଏବେ ୟୁଟ୍ୟୁବ୍ର ପଇସା ବ୍ଲକ୍ ହେଇକି ଥିଲା। ତ ମୁଁ କହିଥିଲି, ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ଗୋଟେ ମାନସିକ ଟାଇପ୍ର କରିଦେବା, ଯେବେ ଆମର ପଇସା ଆସିଯିବ ଆମେ ସେବେ ତାକୁ ମାନେ କ'ଣ କାର୍ଯ୍ୟଟା କରିକି ଦେଖେଇଦେବା। ଆଉ ଖାଇବା ଦେବା କିଛି ଲୋକଙ୍କୁ, ଆଉ ମାନେ କ'ଣ ହାତରେ ରାନ୍ଧି ଖାଇବାକୁ ଦେବା।
କିଛି ଲୋକଙ୍କୁ ଖାଇବା ଦବା।
ଏମିତି ହେଇଥାନ୍ତା ଆମେ କିଣିକି ଦେଇ ଦେଇପାରିଥାନ୍ତୁ, କିନ୍ତୁ ହାତରେ ରୋଷେଇ କରିକି ହାତରେ ରାନ୍ଧି ନେଇକି ଖାଇବା ଦେବାଟା ଏଇଟା ବହୁତ ଭଲ ଲାଗିବ ବୋଲି ଆମେ ସମସ୍ତେ ଡିସ୍କସ୍ କରିକି ଏଇଟା କଲୁ। ତ ଆଜି ଆମେ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ କହିବୁନି, ଏଇଟା ଫୁଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଇଚ୍ଛା ହେଲେ କରିବେ। ଆଉ କ'ଣ କହିବ? ଆଉ ଭାବୁଛୁ ଏବେ 4:30 ହେଇଗଲା, ଭୋକ ବି ଲାଗୁଛି, ଯାହା ଟିକେ ପାଣି ଫାଣି ପିଇଥିଲୁ। ଆଉ ଭାବୁଛୁ ସେଠି ଟିକେ କ'ଣ ଖାଇବା ବନା ହେଉଛି ବାହାରେ, ଖାଇଦେବୁ ଆଉ ଖାଇଦେଇ ଘରକୁ ଯିବୁ।
ଆଉ କିଛି ବଳିଲାନି ବି, ଆମେ ଏମିତି ଦେଇଥିଲୁ ନା, ଆଉ କିଛି ବି ବଳିନି ଆମ ପାଇଁ, ତ ଆମେ ଏଇଠି ଖାଇ ନେବୁ। ଆଉ କେତେ କଷ୍ଟରେ ତ କରିଥିବୁ, ସକାଳେ ଦେଖିଥିବେ ଗ୍ୟାସ୍ କୋଉ ଭଳିଆ ପ୍ରୋବ୍ଲେମ୍ ଥିଲା।
ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ଭଳିଆ, ଚୁଲା ମଗେଇ ଇଏ କରି ଲେଟ୍ ବି ହେଲା। ଗୋଟେ ବେଳେ ସରିଲା, ଆମେ 1:30 ବେଳେ ଘରୁ ବାହାରିଲୁ। 2ଟା 3ଟା ଭିତରେ ଖାଇବା ସମସ୍ତଙ୍କୁ ବାଣ୍ଟି ଦେଇ, କିନ୍ତୁ ଭଲ ଲାଗିଲା। ସବୁ ଖାଇବା ବି ଆମର ଡିଷ୍ଟ୍ରିବ୍ୟୁଟ୍ ହେଇଗଲା, ବହୁତ ଭଲ ଲାଗିଲା। ଆଉ ଯାଇକି ବର୍ତ୍ତମାନ କ୍ଷେତ୍ରରେ ରାସ୍ତାରେ ଭିଡ଼ିଓ କରୁଛୁ, ଲୋକ ଅନଉଛନ୍ତି, ତ ଆମେ ଯାଇକି ଖାଇଦେଉ ନା କ'ଣ?
ଖାଇସାରେ।